ଆଜିର ଆମର ଯେଉଁ ପ୍ରେସ୍ ମିଟ୍ଟା ରଖାଯାଇଛି, ଏଇଟା ଉଦଳା ଥାନା କେସ୍ ନମ୍ବର 121, ଯେଉଁଟା ଗୋଟେ ଡେ ବର୍ଗଲାରୀ ଉପରେ ରିପୋର୍ଟ ହେଇଥିଲା। ଏଇ କେସ୍ଟା ଆମେ ବୈଶିଙ୍ଗା ଥାନାର ଗୋଟେ କେସ୍ ରେଫରେନ୍ସରୁ ପାଇଥିଲୁ, ଯେଉଁଥିରେ କି ଛଅ ଜଣ ଆକ୍ୟୁଜ୍, ଡେ ବର୍ଗଲାରୀ ଆକ୍ୟୁଜ୍, ସେମାନେ କୋର୍ଟ ଫରୱାର୍ଡ଼ ହେଇଥିଲେ। ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା ସେମାନେ ବେଲଡାଙ୍ଗ ମୁର୍ଶିଦାବାଦ ଏରିଆରେ ସବୁ ଯେଉଁ ସୁନା ଗହଣା ଲୁଟ୍ କରିଛନ୍ତି, ଖୁଣ୍ଟା, ଉଦଳା, ବେତନଟି, ବୈଶିଙ୍ଗା, ଝାରପୋଖରିଆ ଏଇ ଏରିଆରୁ ସେଠି ସେମାନେ ଡିସ୍ପୋଜାଲ୍ କରିଛନ୍ତି। ତାଙ୍କଠୁ ଇନଫର୍ମେସନ୍ ନେଇ ଆମର ଉଦଳା ଥାନାର ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଏବଂ ଆମର ବାରିପଦା ଟାଉନ୍ ଥାନାର ସବ୍ ଇନ୍ସପେକ୍ଟର ଅଜିତ ସାହୁ, ସେ ଏସ୍ ପି ସାର୍ଙ୍କର ନିର୍ଦ୍ଦେଶରେ ସେମାନେ ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟ ବେଲଡାଙ୍ଗ ଏରିଆକୁ ପ୍ରୋସିଡ଼ କରିଥିଲେ। ସେଠାରୁ ସେମାନେ ଯେଉଁ ଆକ୍ୟୁଜ୍ ମାନଙ୍କର ଡେସ୍କ୍ରିପସନ୍ ପାଇଥିଲେ, ରିସିଭର ମାନଙ୍କର, ତାଙ୍କର ଡେସ୍କ୍ରିପସନ୍ ଆଣ୍ଡ ଲୋକାଲ ଥାନାର ସହାୟତାରେ ସେ ଆକ୍ୟୁଜ୍ ମାନଙ୍କୁ ଧରିଥିଲେ ଏବଂ ଧରିବା ପରେ ତାଙ୍କ ପାଖରୁ ଆପ୍ରୋକ୍ସିମେଟଲି 70 ଗ୍ରାମର ଗୋଲ୍ଡ ଆଣ୍ଡ 227 ଗ୍ରାମର ସିଲଭର ଆଣ୍ଡ 28,000 ଆରାଉଣ୍ଡର କ୍ୟାସ୍ ତାଙ୍କ ପାଖରୁ ରିକଭର ହେଇଛି। ଆଜି ସେମାନଙ୍କୁ ମୁର୍ଶିଦାବାଦରୁ ଅଣାଯାଇ ଉଦଳା କୋର୍ଟରେ ମାଜିଷ୍ଟ୍ରେଟଙ୍କ ଆଗରେ ସମସ୍ତ ଆରେଷ୍ଟ ଫର୍ମାଲିଟି ଫୁଲଫିଲ୍ କରି ପ୍ରଡକ୍ସନ୍ କରାଯାଉଛି।
ବିଶେଷ କରି କୋଉ କୋଉ ଅଞ୍ଚଳରେ ଏମାନେ ଚୋରି କରୁଛନ୍ତି?
ତାଙ୍କର ମୁଭମେଣ୍ଟ ପାଟର୍ନରୁ ଆମେ ଯେତିକି ପାଇଛୁ, ସେମାନେ ଉଦଳା ଏରିଆରେ ଡୁକୁରା, ଖୁଣ୍ଟା, ଡୁକୁରା ଯେଉଁଟା ଖୁଣ୍ଟା ଥାନା ଅଣ୍ଡରରେ ଅଛି, ବେତନଟି, ବୈଶିଙ୍ଗା, ଝାରପୋଖରିଆ ଏଇ ଏରିଆରେ ସେମାନେ ବର୍ଗଲାରୀ କରିଛନ୍ତି।
ଏମାନଙ୍କ ନାଁରେ କେତେ ଗୋଟି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଅଛି? କେବଳ ମୟୂରଭଞ୍ଜ ଜିଲ୍ଲା ନା ଜିଲ୍ଲା ବାହାରେ?
ନାଇଁ, ବର୍ତ୍ତମାନ ଆମେ ଯେତିକି ଆସର୍ଟନ୍ କରୁଛୁ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଏରିଆ ମୁଁ କହିଲି, ସେଇ ଏରିଆରେ ସେମାନଙ୍କର କେସେସ୍ ଗୁଡ଼ାକ ଅଛି। ବାକି ଅନ୍ୟ କୌଣସି କେସେସ୍ ଆଣ୍ଡ ଅନ୍ୟ କୌଣସି ଯଦି ଅଲଗା ଜିଲ୍ଲାର ବି କେସ୍ ଅଛି, ତା ଦେହରେ ତାଙ୍କର ଇନଭଲଭମେଣ୍ଟ ରହିଛି, ତାହା ପରବର୍ତ୍ତୀ ଅବସ୍ଥାରେ ଆମେ ଇନଭେଷ୍ଟିଗେସନରେ ଆଣିବୁ।
ଦୁଇ ଜଣ ନା ଆଙ୍କ ସାଙ୍ଗରେ ଆହୁରି ଇନଭଲଭମେଣ୍ଟ ଅଛି, ଗୋଟେ ରାକେଟ କାମ କରୁଛି?
ଆଜି ଯେଉଁ ଦୁଇ ଜଣ କୋର୍ଟ ଫରୱାର୍ଡ଼ ହେଉଛନ୍ତି, ସେମାନେ ଥିଲେ ରିସିଭର, ଷ୍ଟୋଲେନ୍ ଆର୍ଟିକଲ ରିସିଭ୍ କରିଥିଲେ। ତାଙ୍କୁ ଛଅ ଜଣ ଲୋକ ଯେଉଁମାନେ କି ବୈଶିଙ୍ଗାରେ ଅଲରେଡ଼ି ଫରୱାର୍ଡ଼ ହେଇସାରିଛନ୍ତି, ସେମାନେ ସେଇ ସୁନା ଗୁଡ଼ିକ ନେଇ ଡିସ୍ପୋଜାଲ୍ କରିଥିଲେ।